ଯେତେବେଳେ ଦୂର ଆଡ଼େ ଥିବେ ତେଣୁ ହଁ।
ସବୁ ସବୁଠି ଥାଆନ୍ତୁ ନା କାହିଁକି ଠାକୁରେ? ତମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥାଅ ଠାକୁରେ, ତୁମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥାଅ।
Hello friends, welcome to our YouTube channel Unity for Humanity. ୟୁନିଟି ଫର ହ୍ୟୁମାନିଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ।
ଆପଣାର
ଚାରିକଡ଼ ଟିକେ ବୁଲି ପଡ଼ିଲେ ଭିକ୍ଷା ଟିକେ ମାଗିଦେଲେ ହବନି? ସେ ଗୀତଟା ଗାଇ ଗାଇ ମାଗିଦିଅ।
ଶୁଣ ଶୁଣ ଶୁଣ।
କଣ ପାଇଁ ଏତେ ଦୁଃଖରେ କାନ୍ଦୁଛୁ କହିଲୁ?
ମୁଁ ଭେଟ ପାଇନି ଗୋ।
ହେଲେ ଝିଅ, ତତେ ଛାଡ଼ିକି ପଳେଇଲେ କି?
ମୁଇଁ କୋଉଆଡ଼େ ମତେ କିଏ ମାରି ଦଉନ ମଉସା।
କଣ କରିବା ଆଲେ ଝିଅ, ତ ଭାଗ୍ୟ ତ ଖରାପ, ଆଉ କଣ କରିବା କହିଲୁ?
6 ଦିନ କହି 6 ମାସ ହେଲା, କୋଉଆଡ଼େ ଗଲେ ଯେ ଭେଟ ପାଉନି ଗୋ ମଉସା।
ଆରେ ଝିଅ, ଠିକ ତୁ ଯେମିତି ତୋର ସ୍ୱାମୀକୁ ଖୋଜୁଛୁ, ଜଣେ ଯୋଗୀ ବି ତା ଯୋଗିଆଣୀକୁ ଖୋଜୁଥିଲା।
ମଉସା ଗୋ, ମତେ ଦୌଡ଼ି ପକା ହାତ ଦିଅ, ମତେ ବିଷ ଟିକେ ଦିଅ।
ହଁ। ହଁ, ଶୁଣୁ ଆରେ ଟିକେ।
ମତେ କୋଉ କୂଅ ପୋଖରୀରେ ନେଇକରି ପକେଇକରି ମାରିଦିଅ ଗୋ।
ଆଲେ ଝିଅ, ଶୁଣୁ ଟିକେ, ଜଣେ ଯୋଗୀ ଥିଲା ତା ଯୋଗିଆଣୀକୁ ଖୋଜୁଥିଲା।
ମୁଇଁ ଏ ଜୀବନ ଆଉ ଧରି ଗୋ ମଉସା।
ଆରେ ଝିଅ, ଶୁଣୁ ଶୁଣୁ, ଏମିତି କାନ୍ଦିଲେ ତୁ ହବନି।
ମତେ ମାରିଦିଅ ଗୋ ମଉସା।
କାନ୍ଦିଲେ ଏମିତି ହବ କି? ଖୋଜିଲେ ତ ସ୍ୱାମୀକୁ ହବ ନା, ତ କାନ୍ଦିଲେ ହବ କି? ଶୁଣୁ ଶୁଣୁ, ଜଣେ ଯୋଗୀ ସେମିତି ତା ଯୋଗିଆଣୀକୁ ଖୋଜୁଥିଲା। ତେଣୁ ଆମେ କେମିତି ଜାଣିବୁ ତୋ ଯୋଗୀ ବୋଲି? ଯଦି ତୋ ଯୋଗୀର ତୁ କିଛି ରୂପ ଗୁଣ ବର୍ଣ୍ଣନା କରିବୁ, ତାହେଲେ ଆମେ କହିଦେବୁ। ଦେଖି ଟିକେ ପଦେ କହିଲୁ, ତୋ ଯୋଗୀଟି ଦେଖିବାକୁ କେମିତି?
ମଉସା ଗୋ, ଯଦି କହିଦେବ ତମେ କହିଦେବ।
ହଁ। ହଁ।
ସତ କହୁଛ?
ହଁ, ଯୋଗୀର ଟିକେ ରୂପ ଗୁଣ ବର୍ଣ୍ଣନା କଲେ ସିନା ଜାଣିବା।
ମଉସା ଗୁଡାକ କି ଧର୍ମ ସଇଆ କହିବି।
ଭଲ ସେ ନାଇଁ।
ମଲା ସଇଆ କହିଦେବ।
ହଉ। ହଉ।
ଆଉ ଆସିଛି ମୁଁ ଜଗିଆଣି ଗୋ ମଉସା, ଖୋଜୁଛି ମୋ ଜଗି ମଣି। ଆସିଛି ମୁଁ ଜଗିଆଣି ଗୋ ମାଉସୀ, ଖୋଜୁଛି ମୋ ଜଗି ମଣି।
ଖଡ଼ିଆ ଯୋଗୀ ମଞ୍ଚକୁ ଆସ। ଖଡ଼ିଆ ଯୋଗୀ ମଞ୍ଚକୁ ଆସ।
ଚାଲିଗଲେ ମୋ ଜଗି ମଣି ମଉସା, ଆହା ମାଉସୀ ନାନୀ ଭଉଣୀ ଗୋ।
ଖଡ଼ିଆ ଯୋଗୀ ମଞ୍ଚକୁ ଆସ।
ମଉସା ଗୋ, ତା ତ ଖବର ନ ପାରେ ଜାଣି ମଉସା ଗୋ।
ହଁ।
ଏ ମଉସା, ମତେ ଗୁରୁ ପବନ କଥା କହିଲ ଯେ ପଦ୍ୟ କହୁଛି ଶୁଣ।
ହଁ। ହଁ। ହଁ, କହ।
ଆମ ଜଗି ପିଲା ବୟସ ମଉସା ଗୋ ଦୂରିଆ ଆସୁଛି। ଜଗି ପିଲା ବୟସ ମଉସା ଗୋ ଦୂରିଆ ଆସୁଛି। ବୟସ ତାହାର ହେବ 25 ମାଉସୀ ଆଗ ମାଉସୀ ଗୋ।
ହଁ।
ଆଜକାଲ ପାନ ସଫଳ ବାହାରତି ହେରା ନାହିଁ।
ହଁ।
ହେରା ନାହିଁ ମୋ ଭାଇ ତା ଖାତିନି।
ହଁ।
ପିଲା ଖାତି ଜାଣିଛ କି?
ହଁ।
ଜଗି ପାନ ଖାଏ ମତ ମତ ଉଷାଦ।
ଆରେ ଝିଅ, ତୁ ଯେମିତି ତୋ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲୁ, ଏଇ ତ ଦେଖ, ଏଇ ତ ସାମ୍ନାରେ ହିଁ ଦେଖିଲୁ ଯୋଗୀ ଛିଡ଼ା ହେଇଛି ଠିକ ସେହିପରି ଇଏ ତୋ ଯୋଗୀ କି କାହା ଯୋଗୀ, ଟିକେ ଆଗେ ପଚାରିକିରି ବୁଝିଲୁ।
କାଇଁ
ହଁ, ଡାଇରେକ୍ଟ ପ୍ରଶ୍ନ ପଚାର।
କଉ କରେ?
ଏଇ କଣ ତ ସାମ୍ନାରେ ଦେଖେ ଉପରେ।
ପୂର୍ବ କି ପଶ୍ଚିମ କି ଉତ୍ତର କି ଦକ୍ଷିଣ?
ତ ଏଇ।
ଏ ତ ସାମ୍ନାକୁ ଦେଖେ, ଏ ସାମ୍ନାକୁ ଦେଖିଲେ ପ୍ରଶ୍ନ ଏକାଥରେ ପଚାରିବ।
ଈଶ୍ୱର କଣ
ସମୟ ହେଲାଣି, ପ୍ରଶ୍ନ ଟିକେ ଡାଇରେକ୍ଟ ପ୍ରଶ୍ନ ପଚାରିବ। ସମୟ ଟିକେ ହେଲାଣି, ପ୍ରଶ୍ନ ପଚାର। ଆଉ ସମୟ ହେଲାଣି।
ତମେ ଭାରି ଇଏ।
ହଁ, ପଚାର।
କିଏ ପରଦେଶୀ ଡାକୁଛ ଗୋ? କିଏ ପରଦେଶୀ ଡାକୁଛ ଗୋ?
ଆପଣଙ୍କର ଗୋଟେ ଡିମାଣ୍ଡ ରହେ ଯେ ସେ ଯୋଉ ସ୍ୱରରେ ଗାଇଲେ, ଯଦି ଅପର ବର୍ଷର କଳାକାର ସେଇ ସ୍ୱରରେ ଗାଇଲା, ସେଟା ଡିମାଣ୍ଡ। କିନ୍ତୁ
ସମୟ ଟିକେ ହେଲାନି, ତେଣୁ ମୁଁ ଡାକିଦେବ, ତରଳ ଦେଇଦିଅ, ବେଶୀ ଲମ୍ବେଇବୁନି।
ହଁ, ଯୋଗୀ ସ୍ୱରରେ ଆଉ ଆଜ୍ଞା।